ଆଜି ଆମେ ବନେଇବା ଆଳୁ ବାଇଗଣ ଚକି ଭଜା।
Affect the Affect the thermal It's equilibrium.
ମୁଁ ତା'ର do ପାଇଁ
ହେଲା,
ବେସନ, Arrowroot powder, ଲୁଣ,
it is of two type. Subjected to two type. It is subjected to two type.
Arrowroot powder.
Stable
ଆମର ଆଳୁ ବାଇଗଣ ଯେତିକି ପରିବାକୁ ଦେଖି ଆମେ ନେଇଯିବା, ନାଇଁ ଯଦି କମ୍ ପଡ଼ିବ ପରେ ମିଶେଇବା।
Into two type.
ଆଳୁ ବାଇଗଣ ଗୋଲ ଗୋଲ କାଟି ଦେଇଛି ମୁଁ।
Unstable complex.
ପୁରା ସେମ୍ ସେମ୍ କାଟିବେ, ସରୁ ମୋଟା କରି କାଟିବେନି।
Stability is refers to kinetic stability refers to
ଏମିତି କାଟିବେ ସାଇଜ୍ରେ, ନହେଲେ ଗୋଟେ ପଟେ କଞ୍ଚା ରହିଯିବ, ଗୋଟେ ପଟେ ସିଝିଯିବ। ମୁଁ ଆଳୁଟା ଟିକେ ସିଝେଇ ଦେବି। ଲୁଣ ଟିକେ ପକାଇ ଦେଇଛି ପାଣିରେ।
Thermal stability, sorry, kinetic stability.
ମୁଁ ଡୋରେ ମଧ୍ୟ ଲୁଣ ପକାଇଦେଲି। ମସଲା ମସଲି ପକାଇଦେବା।
Kinetic stability
ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ
rate of perpendicular reaction, rate of Perpendicular reaction to the central metal atom.
ପକାଇଦେଲେ। ଏପଟେ ଆମେ ଧନିଆ ପାଉଡ଼ର। ଏପଟେ ଆମେ
Perpendicular reaction to the central metal atom.
ଆଳୁ ଟିକେ ଗୋଟେ ଅଳ୍ପ ଟିକେ ହାଉ ହାଉ ବୁଲେଇବା ଯେଉଁ ବୋଲୁଛନ୍ତି, ଟିକେ ଅଳ୍ପ ଟିକେ ସିଝେଇ ଦେବା, ନହେଲେ କଞ୍ଚା ଆଳୁଟା ସିଝିବନି ଗୋଲ ଭଜାରେ ତାୱାରେ।
ତାପରେ Kinetic Kinetic energy Inert
ସେଥିପାଇଁ ଟିକେ ଆମେ ସିଝେଇ ଦେବା ତାକୁ। ଲୁଣ ଟିକେ ଦେଇ। ଆମର ସିଝି ଆସିନି, ଉପର ତଳ ଟିକେ କରିଦେବା।
Viable complex
ତଳର ସିଝିଯିବ, ଉପର କଞ୍ଚା ରହିଯିବ।
And unstable complex.
ଟିକେ ଓଲଟା ପଲଟା ତାକୁ କରିଦେବା।
Complex in which ligand can
ତାପରେ ପୁରା ସିଝିଗଲେ ତାକୁ ଆମେ ଛାଣି ବାହାର କରିଦେବା।
Very slowly, ligand replace very slowly, very slowly.
ଦେଖନ୍ତୁ, ଆମର ସିଝି ଆସିଲାଣି, ସିଝିଗଲାଣି।
Complex in which
ପୁରା କୁତୁକୁତା ହେଇ ସିଝିବନି, ଟିକେ ସିଝିବ ଜଷ୍ଟ,
another ligand very fast
ଯେମିତିକି ତାୱାରେ ଜଲ୍ଦି ଭାଜି ହେଇଯିବ। ଛାଣି ବାହାର କରିଦେବା।
Liable
ଏମିତି ବାହାର କରିବେ, ନାହିଁ ଯଦି ବୋଲେ ଢକ୍କନ ଦେଇକି ତାକୁ ଲିଗାଡ଼ି ଦେଲେ ମଧ୍ୟ ଭାତ ଲିଗାଡ଼ିଲା ଭଳିଆ ପାଣି ମଧ୍ୟ ବାହାରି ପଡ଼ିବ।
Isomers can be isolated by it.
ବହୁତ ଟେଷ୍ଟି ଭଜା। ତାୱା ନେଇଗଲେ, ଆମେ ତାୱା ବସେଇଦେଲେ, ତେଲ ଦେଇଦେବା। ଆଗ ମୁଁ ଗୋଟେ ତାୱାରେ ବସେଇଛି, ଦୁଇ ପଟେ ବସେଇଦେବା। ଭାତ ବସିଛି ଗୋଟେ ତାୱାରେ, ଗୋଟେ ଚୁଲିରେ, ସେଥିପାଇଁ ଏବେ ଗୋଟେ ତାୱା ମୁଁ ନେଇଗଲି। ଆମର ଭାତ ହେଇଯିବା ପରେ ଦୁଇଟା ତାୱା ବସେଇ ଦୁଇ ପଟେ ଭାଜିଦେଲେ ଜଲ୍ଦି ହେଇଯିବ।
The ability to replace
ଆମର ମସଲା ହେଇଗଲା। ମସଲାରେ ପାଣି ଦେଇ ତାକୁ ମିଶାଇଦେବା। ଦେଖି ଟିକେ ଟିକେ ପାଣି ଦେବେ।
Ligand by another ligand
ନହେଲେ ସେ ପାଣି ପୁରା ପାଣି ହେଇଯିବ, ପରିବାକୁ ଧରିବନି, ଲାଗିବନି ପରିବା ଦେହରେ।
Ability of complex of replacing a ligand by another ligand is called liability.
ବାଇଗଣ ପକାଇଦେଲି ଡୋରେ। ଆମର ତାୱା ଗରମ ହେଇଗଲାଣି, ପକାଇଦେବା ଏଥର। ଗୋଲ ଗୋଲ ବାଇଗଣ ଭଜା। ଆମର ଆଳୁ ତାତୁଛି, ଗରମ ଅଛି, ସେଥିପାଇଁ ଆମେ ଆଗ ବାଇଗଣ ଭାଜିଦେବା। ସେତିକି ସମୟରେ ସିଏ ଆଳୁ ଥଣ୍ଡା ହେଇଯିବ, ତାକୁ ପରେ ଭାଜିବା। ବହୁତ ବଢ଼ିଆ ବାସ୍ନା ହେଉଛି। ଏମିତି ଭାଜିଦେଲେ ମୋ ପୁଅର ପାଟି ଫିଟୁନି। ଅନ୍ୟ ଭଜା ହେଲେ ବହୁତ ବିଜାର କରୁଛି ଖାଇବା ପାଇଁ। ଚକି ଭଜା ହେଲେ ତାକୁ ବହୁତ ପ୍ରିୟ। ମୋ ପିଲାମାନେ ଚକି ଭଜାକୁ ବହୁତ ଭଲ ପାଆନ୍ତି। ଆମର ଭାତ ହେଇଗଲା, ଦୁଇ ପଟେ ତାୱା ବସେଇଦେଲି।
Replace, displace,
ଆମର ସେଠି ଟିକେ ପୋକଡ଼ା ଥିଲା, ପୋକ ଥିଲା, ମୁଁ ଗୋଲ କରି କାଟି ଦେଇଛି ତାକୁ। ସେଠୁ ବାଇଗଣଟାକୁ ଆମର ଦୁଇ ପଟେ ବସେଇଦେବା, ଜଲ୍ଦି ଜଲ୍ଦି ହେଇଯିବ। ଆଳୁ ହେଲା ଆମର ଥଣ୍ଡା ହେଇଗଲା। ମୁଁ ଗୋଟେ ଥର ବାହାର କରିଦେଲିଣି ଭଜା, ଭାଜି ହେଇଗଲାଣି। ଏଇଟା ସେକେଣ୍ଡ ଥର। ଆଳୁ ଆମର ଥଣ୍ଡା ହେଇଗଲା। ଆଳୁ ବାଇଗଣ ଦୁଇଟି ଯାକ ପକାଇଦେବା। ଧ୍ୟାନ ରଖିବେ, ତେଜ କରିବାକୁ ପଡ଼ିବ। ବାଇଗଣକୁ ଧିମା ଆଞ୍ଚ କଲେ ହେବନି, ତେଜ କଲାବେଳକୁ ପୋଡ଼ିଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଓଲଟେଇବାକୁ ହେଉଛି। ଟିକେ ରହିଗଲେ ପୋଡ଼ିଯାଉଛି। କମ୍ ତେଜ କଲେ ସେ ସିଝା ହେଇଯିବ। ଆଳୁକୁ ଧିମା କରିକିରି ରଖିଲେ ସେ ଚଳିବ, ପୋଡ଼ିବନି। ଆଉ ସେ ତ ସିଝି ଯାଇଛି, ଆଳୁ ବି କିଛି ହେବନି। ସିଝିଗଲାଣି ବାଇଗଣ, ଆଞ୍ଚ ଧିମା କରିଦେବା। ମୁଁ ଭାଜି ଦେଇଛି ଫାଷ୍ଟରେ ଥରେ, ଦେଖନ୍ତୁ ଗୋଟେ ଟିକେ ତାତି ଯାଇଛି। ଭାଜୁ ଭାଜୁ କେଉଁଟା କେମିତି ଏମିତି ହେଇଯାଉଛି, ତାତି ଯାଉଛି ଟିକେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଆମର ବାଇଗଣ ଭଜା, ଟେଷ୍ଟି ଟେଷ୍ଟି ସଫ୍ଟ ସଫ୍ଟ ବାଇଗଣ ଭଜା ବନେଇକି ଖାଆନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ। Thank you.